ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ସାଙ୍ଗମାନେ, ଆଜି ଆମେମାନେ ଜାଣିବା ଯେ ମୂତ୍ରନଳୀ ସଂକ୍ରମଣ ବା ପରିସ୍ରା ସଂକ୍ରମଣ, ୟୁରିନ୍ ଟ୍ରାକ୍ଟ ଇନଫେକ୍ସନ୍ ବା ୟୁରିନ୍ ଇନଫେକ୍ସନ୍। ସାଙ୍ଗମାନେ, ଆଜି ଆମେମାନେ ଜାଣିବା ଯେ ପରିସ୍ରାପୋଡା କେତେବେଳେ ହୁଏ, ପରିସ୍ରାପୋଡା କାହିଁକି ହୁଏ, ପରିସ୍ରା ପୋଡ଼ାର କାରଣ କ'ଣ, ଆଉ ପରିସ୍ରାପୋଡା ଯଦି ହେଲା ତାହେଲେ ଆମେ ତା'ର ସଫଳ ଚିକିତ୍ସା କିପରି ଭାବରେ କରିପାରିବା, ମୁଁ ଆଜି ଆପଣମାନଙ୍କୁ କହିବି। ସାଙ୍ଗମାନେ, ପ୍ରଥମେ ଆମେ ଜାଣିବା ଯେ ଆମର ପରିସ୍ରା କାହିଁକି ସଂକ୍ରମଣ ହୁଏ। ମୁଖ୍ୟତଃ ପରିସ୍ରା ସଂକ୍ରମଣ ବ୍ୟାକ୍ଟେରିଆ ଯୋଗୁଁ ହୋଇଥାଏ। କିଛି ବ୍ୟାକ୍ଟେରିଆ ଯେଉଁମାନେ କି ଆମର ପରିସ୍ରା ନଳୀ ପଟେ ଆସି ତାକୁ ଯଦି ଇନଫେକ୍ଟ କରିଦିଅନ୍ତି, ତାକୁ ଯଦି ସଂକ୍ରମଣ କରିଦିଅନ୍ତି, ତାହେଲେ ଆମର ପରିସ୍ରାପୋଡା ହୋଇଥାଏ। ମହିଳାମାନଙ୍କ କ୍ଷେତ୍ରରେ ଆଉ ପୁରୁଷମାନଙ୍କ କ୍ଷେତ୍ରରେ, ଦୁଇ ଜଣଙ୍କ କ୍ଷେତ୍ରରେ ବ୍ୟାକ୍ଟେରିଆ ଯୋଗୁଁ ହିଁ ଇନଫେକ୍ସନ୍ ହୋଇଥାଏ। ଯଦି ପୁରୁଷମାନଙ୍କ କ୍ଷେତ୍ରରେ ଯଦି ଆମେ ତାକୁ ଭିନ୍ନ ପ୍ରକାରରେ ବୁଝିବା, ତାହେଲେ ପୁରୁଷମାନଙ୍କ କ୍ଷେତ୍ରରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଯଦି ଇନଫେକ୍ସନ୍ ହୁଏ, ତାହା ଯଦି ଫୁଲି, ତାହା ଫଳରେ ମଧ୍ୟ ପରିସ୍ରାପୋଡା ହୋଇଥାଏ। ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଉପରେ ଯଦି ଆମେ ଆଗକୁ ବଢ଼ିବା, ତାହେଲେ କାରଣ ଗୁଡ଼ିକ ହେଲା, ଆପଣ ଯଦି ପାଣି କମ୍ ପିଉଛନ୍ତି ଆଉ ଯଦି ଆପଣ ପରିସ୍ରାକୁ ବହୁତ ସମୟ ପର୍ଯ୍ୟନ୍ତ ହୋଲ୍ଡ କରି ରଖୁଛନ୍ତି, ଆପଣ ପରିସ୍ରା ଲାଗୁଛି ତଥାପି ଆପଣ ଯଦି ଯାଉନାହାନ୍ତି, ତାହେଲେ ବ୍ୟାକ୍ଟେରିଆମାନଙ୍କୁ ମ୍ୟାକ୍ସିମମ୍ ଟାଇମ୍ ମିଳିଯାଉଛି, ସେମାନେ ଆଉ କିଛି ଇନଫେକ୍ସନ୍ ବଢ଼େଇ ଦିଅନ୍ତି ସେ ଭିତରେ, ଯାହାଫଳରେ କି ପରିସ୍ରାପୋଡା ହୁଏ। ଆପଣଙ୍କୁ ଯଦି ମୁଁ ତୃତୀୟ କାରଣ କହିବି, ତାହେଲେ ଯଦି ଆପଣଙ୍କର ଇମ୍ୟୁନିଟି କମ୍ ଅଛି, ଡ୍ୟୁ ଟୁ ଡାଇବେଟିକ୍ ପେସେଣ୍ଟ ଆପଣ ଜଣେ, ଡ୍ୟୁ ଟୁ ଆପଣ ପ୍ରେଗନେନ୍ସି ଅଛନ୍ତି, ଡ୍ୟୁ ଟୁ ଆପଣଙ୍କୁ ଯଦି ଫିଭର ହେଇଛି, ତାହେଲେ ନ୍ୟାଚୁରାଲି ଆପଣଙ୍କ ବଡ଼ି ଇମ୍ୟୁନିଟି କମ୍ ଥିବ, ସେ ଜାଗାରେ ବ୍ୟାକ୍ଟେରିଆ ଜଲ୍ଦି ଆପଣଙ୍କୁ ଆପଣଙ୍କ ପରିସ୍ରା ମୂତ୍ର ନଳୀକୁ ବି ଇନଫେକ୍ଟ କରିଦିଅନ୍ତି। ଆଉ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, ଯଦି ଆପଣ କୌଣସି ଅନହାଇଜେନିକ୍ ଟଏଲେଟ୍ ୟୁଜ୍ କରୁଛନ୍ତି, ତାହେଲେ ବି ଆପଣଙ୍କ ଏଇ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ଯଦି ଆମେ ଲକ୍ଷଣକୁ ଯିବା, ତାହେଲେ ପେଟ କାଟିବା, ପରିସ୍ରା ଜଳାପୋଡ଼ା ହେବା, ପରିସ୍ରାରେ ରକ୍ତ ପଡ଼ିବା, ପରିସ୍ରା ଯେତେବେଳେ ପଡ଼ୁଛି ବୁନ୍ଦା ବୁନ୍ଦା ହୋଇ ପଡ଼ିବା, ପରିସ୍ରା ଗୋଟେ ପ୍ରକାର ବ୍ୟାଡ୍ ସ୍ମେଲ୍ ଆସିବା, ଏହା ଯଦି ହେଉଛି ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କର ୟୁରିନ୍ ଟ୍ରାକ୍ଟ ଇନଫେକ୍ସନ୍ ହୋଇଛି। ଯଦି ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ହୋଇଛି, ତାହେଲେ ଆପଣ ଯଦି ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ତାହେଲେ ଡକ୍ଟର ମୁଖ୍ୟତଃ ଦୁଇଟି ଟେଷ୍ଟ କରିବା ପାଇଁ କହନ୍ତି, ୟୁରିନ୍ ରୁଟିନ୍ ଆଉ ୟୁରିନ୍ କଲଚର୍। ୟୁରିନ୍ ରୁଟିନ୍ରେ ଆପଣମାନେ ଜାଣିବେ ଯେ ଆପଣଙ୍କୁ କେଉଁ ବ୍ୟାକ୍ଟେରିଆ ଇନଫେକ୍ଟ କରିଛନ୍ତି, ଆଉ ୟୁରିନ୍ କଲଚର୍ରେ ଡାକ୍ତର ଜାଣିପାରିବେ ଯେ ଆପଣଙ୍କୁ କେଉଁ ଆଣ୍ଟିବାୟୋଟିକ୍ ଦେବା ଦ୍ୱାରା ତାହାର ସଫଳ ଚିକିତ୍ସା ହୋଇପାରିବ। ଯଦି ଆମେ ଟ୍ରିଟମେଣ୍ଟ ଉପରକୁ ଯିବା, ତାହେଲେ ଆପଣ ଟ୍ରିଟମେଣ୍ଟ ଘରୁ ହିଁ ଷ୍ଟାର୍ଟ କରିପାରିବେ। ଆପଣ ୱାଟର ଇନଟେକ୍ ଆପଣ ବଢ଼େଇ ପାରିବେ। ଆପଣ ପାଣି ପିଇବାଟା ବଢ଼େଇ ଦିଅନ୍ତୁ, ମିନିମମ୍ 3 ଲିଟର ପାଣି ଆପଣ ପିଅନ୍ତୁ। ଫ୍ଲୁଇଡ଼ ଇନଟେକ୍ରେ ଆପଣ ଅନ୍ୟ କୋକୋନଟ୍ ୱାଟର୍ ବି ନେଇପାରିବେ, ଆପଣ ଜୁସ୍ ବି ଇନଟେକ୍ କରିପାରିବେ। ଆପଣ ଡିଫରେଣ୍ଟ ଡିଫରେଣ୍ଟ ଆଲକାଲାଇଜର୍ ସଲ୍ୟୁସନ୍ ବି ମାର୍କେଟରେ ଆଭେଲେବଲ୍ ଅଛି। ଆପଣ ଯଦି ତାକୁ ନେଉଛନ୍ତି, ତାହେଲେ ଆପଣଙ୍କ ୟୁରିନ୍ ଯାହା ଏସିଡ଼ିକ୍ ଅଛି ତାହାକୁ ଆଲକାଲାଇଜର୍ କମ୍, ଏସିଡ଼ିଟି ପରିମାଣ କମ୍ କରିଦିଏ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ପରିସ୍ରା ସଂକ୍ରମଣ ବିଷୟରେ କହିଲି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର ଏଇ ପରିସ୍ରା ସଂକ୍ରମଣ ବିଷୟରେ କିଛି ଡାଉଟ୍ସ ଅଛି, ତାହେଲେ କମେଣ୍ଟ ବକ୍ସରେ ଆପଣ ମୋତେ କୋଶ୍ଚିନ୍ ପଚାରିପାରିବେ। ଆଉ ନେକ୍ସଟ ଭିଡ଼ିଓଟି ମୁଁ କେଉଁ ରୋଗ ଉପରେ ବନେଇବି, ଆପଣ ମୋତେ କୁହନ୍ତୁ। ମୁଁ ଆପଣମାନଙ୍କର କୋଶ୍ଚିନ୍ର ଅପେକ୍ଷାରେ ରହୁଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ନମସ୍କାର।